ଥରେ ଗୋଟେ ଜଙ୍ଗଲରେ ଜଣେ ସାଧୁ ବାବାଟେ ବହୁତ ଦିନ ଧରି ତପସ୍ୟା କରୁଥିଲେ। ସେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜଣେ ବହୁତ ବଡ଼ ଭକ୍ତ ଥିଲେ। ସେ ସାଧୁ ବାବା ଜଣକ ଏତେ ଏତେ ତପସ୍ୟା କଲା ପରେ ବି ତାଙ୍କର୍ ଶ୍ରୀକୃଷ୍ଣ ତାଙ୍କୁ କେବେ ଦର୍ଶନ ଏକା ନାଇଁ ଦେଇ। ଦିନେ ଜଙ୍ଗଲରେ ଜଣେ ଶିକାରୀଟେ ଶିକାର କରବାର୍ ଲାଗି ଆସିଥିଲା। ସେ ଜଙ୍ଗଲଟା ତାହାକେ ପୁରା ନୂଆ ନୂଆ ଲାଗୁଥିଲା। ସେ ଶିକାରୀ ଜଣକେ କିଏ ଜଣେ କହିଥିଲା ଯେ ସେ ଜଙ୍ଗଲରେ ବଡ଼ ବଡ଼ ଜୀବଜନ୍ତୁମାନେ ଅଛନ୍। ସେଥିର୍ ଲାଗି ସେ ସେ ଜଙ୍ଗଲରେ ପହଞ୍ଚିଥିଲା। ଟିକେ ବେଲ୍ ଗଲା ପରେ ତାହାକେ କିଛି ଖାଇବାର୍ ଲାଗି ମନ୍ ଲାଗ୍ଲା ଆରୁ ଇଆଡ଼େ ସିଆଡ଼େ ଯେତେବେଲେ ଦେଖ୍ଲା, ତାର୍ ଆଗ୍ଲିଆ ଗୋଟେ କୁଡ଼ିଆଟେ ଅଛି। ସେ ଶିକାରୀଟା ସେ ଜାଗାକେ ଗଲା ଆରୁ କୁଡ଼ିଆ ଠାନେ ଠକ୍ ଠକ୍ କରି ଆବାଜ ଦେଲା। ଠକ୍ ଠକ୍ ଆବାଜ ଶୁନିକରି ବାବାଜୀ ସାଧୁ ଜଣକ ବାହାରିଲେ କୁଡ଼ିଆ ଭିତରୁ ଆରୁ ଦେଖିଲେ ଯେ ଜଣେ ଶିକାରୀଟେ ଠିଆ ଉଠିଛେ ତାକର୍ ବାଡ଼ ଦୁଆରେ। ସେ ଶିକାରୀକେ ପଚରାଲେ, "ତମେ କିଏ?" ଶିକାରୀ ଜଣକ କହିଲା, "ମୁଇଁ ଜଣେ ଶିକାରୀଟେ। ଇନ ଶୁନ୍ନି ଇ ଜଙ୍ଗଲରେ ବଡ଼ ବଡ଼ ଜୀବଜନ୍ତୁମାନେ ଅଛନ୍, ସେଥିର୍ ଲାଗି ମୁଇଁ ତାହାକେ ଶିକାର କରବାର୍ ଲାଗି ଆସିଛେଁ।" ତାପରେ ସେ ଶିକାରୀ ଜଣକ ବି ବାବାଜୀକେ ପଚରାଲା, "ତମେ କିଏ? ତମେ ଇନ କାଣା କରୁଛ?" ବାବାଜୀ କହିଲେ, "ମୁଇଁ ଇନେ ତପସ୍ୟା କରୁଛେଁ, ମୁଇଁ ଜଣେ ସନ୍ଥଟେ।" ସେ ଶିକାରୀ ଜଣକ ଫେର୍ ଥରେ ବାବାଜୀକେ ପଚରାଲା ଯେ ତପସ୍ୟା ବୋଇଲେ କାଣା? ମୁଇଁ ତ କିଛି ବୁଝି ନି ପାରବାର୍, କାଏଁ କାମ କରୁଛ କୁହ ବୋଇଲେ। ସେ ଶିକାରୀ ଜଣକ ତ ଖାଲି ଜୀବଜନ୍ତୁ ଧରବାର୍ ମାରବାର୍ ତାର୍ ଖାଲି କାମ ଥିଲା। ସେ ସେସବୁ ଖାଲି ଜାନିଥିଲା, ଇ ବିଷୟନ ତ କିଛି ତାହାକେ ଜଣା ଏକା ନି ଥାଇ। ତାର୍ ପରେ ବାବାଜୀ ତାକର୍ ମନେ କହିଲେ, "ଆରେ, ଇ ଶିକାରୀକେ କେନ୍ତା କରି ବୁଝାଲେ ବୁଝବା?" ବୋଇଲେ ଆର୍ କହିଲେ, "ଆରେ ଭାଇ, ମୁଇଁ ବି ତମର୍ ଭଲିଆ ଶିକାରୀଟେ, ହେଲେ ମୋର୍ ଶିକାର ମିଲବାର୍ ଏକା ନାଇଁ। ବହୁତ ଦିନ ବହୁତ ବରଷ ହେଇଗଲାନ, ଯୁଗି ଯୁଗି ଏତେ ଦିନ ହେଇଗଲାନ, ହେଲେ ମୋର୍ ଶିକାର ଏକା ନାଇଁ ମିଲବାର୍।" ଶିକାରୀ ଜଣକ ଫେର୍ ଥରେ ବାବାଜୀକେ ପଚରାଲା ଯେ ତମର୍ ଶିକାରଟା ଆକ୍ଚୁଆଲି କେନ୍ତା ଦିଶସି, ଥରେ କହିକରି ତ ଦେଖ। ମୁଇଁ ବଡ଼ ବଡ଼ ଶିକାର ମାନେ ଧରିଛେଁ, ଟେନସନ୍ ନି ନିଅ, ତମର୍ ଶିକାର ବି ମୁଇଁ ଧରିଦେମି, ଖାଲି କହିଦିଅ ଯେ କେନ୍ତା ସେ ଦିଶସି। ବାବାଜୀ ତାର୍ ପରେ ତାର୍ ମନେ ଭାବଲା ଆର୍ କହେଲା, "ଆରେ, ଇ ଶିକାରୀକେ କେନ୍ତା କରି କହେମି ଆର୍ ବୁଝାମି ଯେ ସେ ମୋର୍ ଶିକାରଟା କେନ୍ତା ଦିଶସି ବୋଲି।" ଭାବଲା ଆର୍ କହେଲା ଯେ ମୋର୍ ଶିକାରର କଲର୍ ହଉଛେ ଶ୍ୟାମଳ ବର୍ଣ୍ଣ ଆରୁ ମୁଡ଼େ ତାର୍ ମୟୂର ଟିକ୍ ଲାଗିଥିସି ଆରୁ ସେ ବଇଁଶୀ ବଜଉଥିସି, ଇଟା କହେଲା। ତାର୍ ପରେ ଶୀଘ୍ର ବାହାରି ପଡ଼ଲା ଶିକାରୀ। ଶିକାରୀ ଜଣକ ଜଙ୍ଗଲକେ ଖୋଜବାକେ ଗଲା। ବାବାଜୀ ଫେର୍ ଥରେ ତାକର୍ ମନେ ଭାବଲେ, ଆରେ, କାଣା କହିଦେନି ତାହାକେ, ସେ କେନୁ ପାଏବା ସେ ଭଗବାନ ଶ୍ରୀକୃଷ୍ଣକେ? ଶିକାରୀ ଜଣକ ତାର୍ ବଡ଼୍ ଜାଲ୍ ନେଇକରି ପୁରା ସେ ବଡ଼୍ ଜଙ୍ଗଲକେ ପଲେଇଗଲା ଆରୁ ସେନ ଜାଲ୍ ବିଛାଲା ଆରୁ ସେ ଗଛ୍ ଉପରେ ଯାଇକରି ବସି ପଡ଼ଲା। ସେ ପ୍ରତିଜ୍ଞା କରିଥିଲା ଯେ ସେ ଜାଗାକେ ଶିକାର ଆସ୍ବା, ଶ୍ୟାମଳ ବର୍ଣ୍ଣ, ମୁଡ଼େ ମୟୂର ଟିକ୍ ଆରୁ ବଇଁଶୀ ବଜଉଥିବାଟା, ହେନ୍ତାଟା ଲାଗ୍ଲା ବେଲେ ମୁଇଁ ବାବାଜୀ ଠାନ୍କେ ନେଇକରି ଯିମି ବୋଲି ପ୍ରତିଜ୍ଞା କରିଥିଲା। ସେ ଭୁକେ ଶୁଷେ କିଛି ଖାଇନି ପିଇନି, ଦିନେ, 2 ଦିନ, 3 ଦିନ, 4 ଦିନ ହେନ୍ତା ହି ଜୁଗି ବସିଥିଲାନ। ତାର୍ ପରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ତାକର୍ ମନେ ଭାବଲେ, ଆରେ, ଇ 4 ଦିନ ହେଇଗଲାନ।
କିଛି ଖାଇବାର୍ ନାଇଁ, ପିଇବାର୍ ନାଇଁ, ମୋର୍ ଇନ୍ତଜାର ନେ ଅଛି, ତାର୍ ନିକେ ଯିବାକେ ପଡ଼ବା ଭାବଲେ। ଭଗବାନ ଶ୍ରୀକୃଷ୍ଣ ତାର୍ ପରେ ସ୍ୱୟଂ ପ୍ରକଟ ହେଲେ ଆରୁ ଧୀରେ ଧୀରେ ଟୋରୋ ଟୋରୋ ଚାଲି ଆସିଲେ ସେ ଜାଲ ପାଖକେ, ଆରୁ ସେ ନିଜେ ଜାଲ ଭିତରେ ଲାଗିଗଲେ। ଠିକ୍ ବେଲକେ ସେ ଶିକାରୀ ଜଣକ ଗଛ ଉପରେ ଝୁମରି ପଡ଼ୁଥିଲାନ, ଶୋଇବାର ଉପରେ ଯାଉଥିଲାନ, ଆରୁ ଠିକ୍ ତାର୍ ନିନ୍ଦ ଖୋଲିଗଲା ଆରୁ ଦେଖିଦେଲା ଯେ ସେଠାନେ ଶିକାରଟା ଲାଗିଯାଇଛେ ବୋଲିକରି ତୁରନ୍ତ ଦୌଡ଼ି ଦୌଡ଼ି ଆସିଲା ସେ ଶିକାରୀ, ଆରୁ ଜାଲକେ ଗୁରମୁଟେ କରି ତାର୍ ଖନ୍ଦେ ବୋହିଲା ଆରୁ ଗଲା। ସେ ଭାବଲା, ଇଟା ସେ ଶିକାର ଫସି ଯାଇଛେନ, ମୁଡ଼େ ମୟୂର ଟିକ୍, ବଇଁଶୀ ବି ଧରିଛେ ଆରୁ ଶ୍ୟାମଳ ବର୍ଣ୍ଣ ହେଇଛେ, ବାବାଜୀ ଠିକ୍ କହୁଥିଲାନ ବୋଲି ସେ ତାର୍ ମନେ ଭାବଲା। ଆରୁ ଆଜି ନାଇଁ ଛାଡ଼ନ, ଯେନ୍ତା କଲେ ବି ଆଜି ମୁଇଁ ଇ ଶିକାରଟାକେ ବାବାଜୀ ନିକେ ପହୁଞ୍ଚାମି ବଏଲା, ଆରୁ ସେ ବାବାଜୀ ନିକେ ସିଧା ଦୌଡ଼ିବାର୍ ନେ ଲାଗଲା। ଶିକାରୀ ଜଣକ ବାବାଜୀର୍ ଘରେ ପହଞ୍ଚିଲା ଆରୁ ତାର୍ ବାଡ଼ଦ୍ୱାରେ ଯାଇକରି ଟାଟ୍କେ ଠକ୍ ଠକ୍ କଲା। ତାର୍ପରେ ବାବାଜୀ ଯେନ୍ତା ବାହାରିଲେ ଆରୁ ଦେଖିଦେଲେ ଯେ ସ୍ୱୟଂ ଭଗବାନ ସାକ୍ଷାତ ଶ୍ରୀକୃଷ୍ଣ ବାଡ଼ଦ୍ୱାରେ ଠିଆ ହେଇଛନ୍। ସେ ତୁରନ୍ତ ପାଦ ତଲେ ପଡ଼ିଗଲେ ଆରୁ ନମସ୍କାର କରି କରି କହିଲେ, ହେ ଭଗବାନ, ମୁଇଁ ତମକେ ବରଷ ବରଷ ଧରି ପୂଜା କରୁଥିନି, ତପସ୍ୟା କରୁଥିନି, ହେଲେ ମୋର୍ନେ ଦିନେ ବି ଦର୍ଶନ ନାଇଁ ଦେଲ। ଇ ଶିକାରୀ ଜଣକ ଯିଏକି ଜଙ୍ଗଲର ଜୀବଜନ୍ତୁମାନେ ମାରସି, ତାଙ୍କର୍ନେ ଇ 2-4 ଦିନ ଭିତରେ ତମେ ଦର୍ଶନ ଦେଇଦେଲ। ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ ବାବାଜୀକେ ଯେ ତୁମର ଆରୁ ଶିକାରୀର ତପସ୍ୟା କରବାରଟା ଭିନ୍ନ ଥିଲା। ତୁମେ ଯେନ୍ ତପସ୍ୟା କରୁଥିଲ, ତୁମର ମନେ କିଛି ନା କିଛି ବିଚାର ଆସିଯାଉଥିଲା। ହେଲେ ଶିକାରୀ ଜଣକ ଯେନ୍ 2-4 ଦିନ ତପସ୍ୟା କଲା, ଏକାଗ୍ରତା ଭକ୍ତିର ନିଷ୍ଠା ସହିତ ସେ ମୋତେ କିଛି ଖାଇନି ପିଇନି, ଆଜି ଯେନ୍ତା କଲେ ହେଲେ ଶିକାରଟା ନେମି ବଏଲା, ଆରୁ ସେ ଏକାଗ୍ରତା ସହିତ ଗୁଟେ ଧ୍ୟାନ ଥି ସେ ବସିଥିଲା ଯେ ଏନ୍ତା ଦିଶବାରଟା କିଛି ଲାଗିଗଲେ ମୁଇଁ ବାବାଜୀ ନିକେ ନେଇକରି ଯିମି। ସେଥିର୍ ଲାଗି ମୁଇଁ ବାଧ୍ୟ ହୋଇକରି ତାର୍ ନିକେ ଆସ୍ବାକେ ପଡ଼ଲା। ପ୍ରଭୁଙ୍କର କଥା ଶୁନିକରି ବାବାଜୀ ଜଣକ କୋଟି କୋଟି ନମସ୍କାର କରି କାନ୍ଦି ପକାଇ କହିଲେ ଯେ ତୁମର ଅପାର ମହିମା। କାହାଣୀଟା ଛୋଟ ହେଲେ ବି ବହୁତ ଶିକ୍ଷା ଦେଇଛେ ଯେ ଜୀବନରେ ବିଶ୍ୱାସର ସହିତ, ନିଷ୍ଠାର ସହିତ, ଏକାଗ୍ରତାର ସହିତ ଯେନ୍ ଜିନିଷ୍ ଚାହିଁବ, ସେଇଟା ବାଧ୍ୟ ମିଲବା। ଖାଲି ତୁମର ଧ୍ୟାନ କେହେନ୍ ଆଡ଼େ ନେଇ ଯିବାର ଅଛି, ଧ୍ୟାନଟା ପ୍ରଭୁଙ୍କର ପାଖେ ଥିବାର ଅଛି। ଯଦି ଏହି ଭିଡ଼ିଓଟା ଆପଣମାନକେ ଭଲ ଲାଗିଛେ ବୋଇଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆରୁ ଭିଡ଼ିଓକେ ଲାଇକ୍ କରି କରି ସେୟାର କରୁନ୍। ଜୟ ଜଗନ୍ନାଥ।